ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଅନାବଶ୍ୟକ ସମ୍ପର୍କ ଏବଂ ବର୍ଷା ଦିନରେ ବାଡ଼ିରେ ଉଠୁଥିବା ଅନାବନା ଘାସ ଉଭୟ ପ୍ରାୟ ସମ ଜାତିବାଚକ ବୋଲି ମୁଁ କହିବି। ଯେମିତି ଜୀବନର ପଥରେ ଆମେ ବେଳେବେଳେ ଅନାବଶ୍ୟକ ସମ୍ପର୍କମାନଙ୍କୁ ଧରିକିରି ବାଟ ଚାଲେ, ଯେଉଁ ସମ୍ପର୍କର କେବେ ଆବଶ୍ୟକତା ହିଁ ନଥାଏ ଜୀବନରେ, ଏବଂ ସେଇ ସମ୍ପର୍କ ଆଗକୁ ଯାଇକି ଆମ ଜୀବନରେ ବିଷ ବୁଣେ, ଆମ ମନରେ ବିଷ ବୁଣେ। ଯେଉଁ ସମ୍ପର୍କ ଆମର ଆବଶ୍ୟକ ଥାନ୍ତି, ସେ ସମ୍ପର୍କମାନଙ୍କ ଭିତରେ ମଧ୍ୟ ବିଷ ବୁଣିଥାଏ। ଯେମିତି ଆମେ ବାଡ଼ିରେ କାକୁଡ଼ି ଟିକେ କି କଲରା ଟିକେ ଲଗେଇଛେ, ଅବାଞ୍ଛିତ ବା ଅନାବଶ୍ୟକ ଘାସ କିଛି ଉଠି ସେ ତାର ସାରମାନ ସବୁ ଗ୍ରହଣ କରିନିଅନ୍ତି। ଯେଉଁ ଯାହାକୁ ଆମେ ଆଶା କରିଥାଏ, ଯାହାର ଆବଶ୍ୟକ ଥାଏ ବାଡ଼ିରେ ଉଠିବା, ତା ବେଳକୁ ସାର ନଥାଏ। ଠିକ୍ ସେମିତି ଯେମିତି ଆମେ ଅନାବଶ୍ୟକ ଘାସମାନଙ୍କୁ ଉପାଡ଼ିକି ଫୋପାଡ଼ି ଦିଏ, ଆସନ୍ତୁ ଆମ ଜୀବନକୁ ଅନୁଶୀଳନ କରିବା, ଆମ ଜୀବନକୁ ତର୍ଜମା କରିବା ଯେ ଆମ ଜୀବନରେ କାହାର ଆବଶ୍ୟକତା ଅଛି ଆଉ ଆମ ଜୀବନରେ କାହାର ଆବଶ୍ୟକତା ନାହିଁ। ଏ ବିଚାର ସମସ୍ତଙ୍କ ଭିତରେ ଆସିପାରିବ, କାରଣ ସମସ୍ତେ ଜଣେ ଜଣେ ମଣିଷ। ମଣିଷ ଭିତରେ ଈଶ୍ୱର ଏଇ ଦିବ୍ୟ ଜ୍ଞାନଟିକ ଦେଇଛନ୍ତି ଯେ ସେ ଜାଣିପାରିବ କାହାର ଆବଶ୍ୟକତା ଅଛି, କାହାର ଆବଶ୍ୟକତା ନାହିଁ। ଏ ଦିବ୍ୟ ଚିନ୍ତନ ସହ ଏବେ ସମୟ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 19/7/2019, ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମକର ରାଶିର ଦିନ 2ଟା 58 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯାଉଛନ୍ତି। ତିଥି ଦ୍ୱିତୀୟା, ପ୍ରାତଃ 6ଟା 55 ପରେ ତୃତୀୟା ହେବେ। ନକ୍ଷତ୍ର ଧନିଷ୍ଠା, ରାତି 4ଟା 24 ପରେ ଶତଭିଷା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି 10ଟା 14ରୁ 11ଟା 52 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେନି, ବାହାରକୁ ଯାତ୍ରା କରିବେନି। ଶୁଭ ସମୟ ସକାଳ 5ଟା 20ରୁ 6ଟା 12, ପୁନଶ୍ଚ 7ଟା 5ରୁ 8ଟା 36 ପର୍ଯ୍ୟନ୍ତ ରହିବେ। ଆଜି ସିଂହ ରାଶିର ଘାତଚନ୍ଦ୍ର, କିନ୍ତୁ ଦିନ 2ଟା 58 ପରେ ପରିବର୍ତ୍ତିତ ହେଉଛନ୍ତି, ମିଥୁନ ମୀନ ରାଶିର ଘାତଚନ୍ଦ୍ର ହେଉଛନ୍ତି। ଆଜି ବିଛା, ଧନୁ ଓ ମୀନ ରାଶି ପାଇଁ ଘାତବାର। ଗ୍ରହମାନଙ୍କ ଅବସ୍ଥିତି: ମିଥୁନ ରାଶିରେ ରାହୁ ଆଉ ଶୁକ୍ର, କର୍କଟ ରାଶିରେ ବୁଧ, ମଙ୍ଗଳ, ରବି, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, ମକର ରାଶିରେ ଚନ୍ଦ୍ରମା। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ ଆଜି କାର୍ଡ଼ ହେଉଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବନ୍ଧୁମାନଙ୍କ ଗହଣରେ ବହୁତ ସାରା ସମୟ ଆପଣଙ୍କର ବିତିବ। ଦୂରସ୍ଥାନକୁ ଯାତ୍ରା କରିବେ। ସୁଖାଦ୍ୟ ଭୋଜନର ଯୋଗ ରହିଛନ୍ତି। ଯାନବାହନ ସୁଖର ଯୋଗ ରହିଛନ୍ତି। ଆଜି ଘରକରଣା ଜିନିଷ କିଣିବାରେ ବେଶୀ ସମୟ ଆପଣ ବିତେଇ ପାରନ୍ତି। ମେଷରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଅନୁଭୂତିର ଦିନ ରହିବ। ସୁଖ ଆଉ ସୌଭାଗ୍ୟର ଦିନ ରହିବ। ଅଜଣା ବ୍ୟକ୍ତିଙ୍କଠୁ ସାହାଯ୍ୟ ପାଇ ଆପଣ ଆନନ୍ଦିତ ହେବେ। କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ ନିଶ୍ଚିତ ଭାବରେ କରନ୍ତୁ। ଏବେ ଜାଣିବା ବୃଷରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ହାଇ ପ୍ରିଏଷ୍ଟ କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ହାଇ ପ୍ରିଏଷ୍ଟ କାର୍ଡ଼ ବଡ଼ ସୁନ୍ଦର କଥା କୁହନ୍ତି। ନିଜକୁ ପରିବର୍ତ୍ତନ କରିବା, ନିଜକୁ ତର୍ଜମା କରିବା, ନିଜକୁ ସଂଯତ କରିବା, ନିଜକୁ ଆତ୍ମନିର୍ଭରଶୀଳ କରିବା, ଅନ୍ୟମାନଙ୍କଠୁ ନିଜକୁ ନିଆରା ବୋଲି ଭାବିବା, ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଗୁରୁଜନମାନଙ୍କର କଥା ମାନିବା, କର୍ମକ୍ଷେତ୍ରରେ ଉନ୍ନତି କରିବା, କିଛି ସଂକଳ୍ପବଦ୍ଧ ହେବା। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ରହିବ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ 108 ଥର ଜପ କରିନିଅନ୍ତୁ। ମିଥୁନ ରାଶି। ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସୁନ୍ଦର ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ।
ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରନ୍ତି। 2ଟା 58ରେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହେବ। ନିଜ ଘରେ ରାହୁ ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ଆଜି ବହୁତ କଷ୍ଟ ସ୍ୱୀକାର କରି ନିଜ କାମକୁ ଶେଷ କରିବେ। ଇଚ୍ଛା ପୂରଣ ହେବ। ସାମାନ୍ୟ ଶାରୀରିକ କଷ୍ଟର ସମ୍ଭାବନା ରହିଛନ୍ତି। ଯାତ୍ରା ଆଜି ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ, କିନ୍ତୁ ସମସ୍ତ କଷ୍ଟ ସ୍ୱୀକାର କରି ଆଜି ଆପଣ ଶେଷରେ ଭଲ ଫଳ ହିଁ ଚାଖିବେ। ରାହୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ବିଚଳିତ କରିବ। ପ୍ରତିକାର ସ୍ୱରୂପ ଗୁଡ଼ ଏବଂ ରୁଟି କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। କର୍କଟ ରାଶି, ସପ୍ତମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଉଭୟଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବେ। ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସୁନ୍ଦର ସମୟ ଆପଣଙ୍କ ପାଇଁ। ଶତ୍ରୁମାନଙ୍କୁ ମିତ୍ର କରିବାର କଳା ଈଶ୍ୱର ଆପଣଙ୍କୁ ଶିଖାଇ ଦେବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ହୃଦୟରେ ଜାବୁଡ଼ି ଧରିବେ। ନୂଆ ସମ୍ପର୍କର ସୂତ୍ରପାତ ହେବ। ଜୀବନସାଥୀଙ୍କ ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବାର ଅବସର ଈଶ୍ୱର ପ୍ରଦାନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତା ଉନ୍ମୁକ୍ତ ହେବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ପ୍ରତିକାର ସ୍ୱରୂପ ତିନୋଟି ମୋହର ଏକ ଦୀପ ଗ୍ରାମ ଦେବତୀଙ୍କ ପାଖେ ବା କୌଣସି ବି ଦେବୀଙ୍କ ପାଖେ ଲଗାଇ ଦିଅନ୍ତୁ। ସିଂହ ରାଶି, ଟେନ୍ ଅଫ୍ କଏନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଟେନ୍ ଅଫ୍ କଏନ୍ସ। ଆର୍ଥିକ ଚିନ୍ତା ଦୂର ହେବ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଈଶ୍ୱର ପ୍ରଦାନ କରିବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ସୁଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ନିଜର ଖର୍ଚ୍ଚ ଉପରେ ଆପଣ ସଂଯମତା ଆଚରଣ କରନ୍ତୁ। ଅଯଥାରେ କିଛି ଖର୍ଚ୍ଚ କରିନେବେ। ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ବହୁତ କିଛି ଆପଣଙ୍କୁ ଚିନ୍ତା କରିବାର ଅଛି। ସିଂହରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଅନୁଭବ ଆଣିବ ନିଜର ଖର୍ଚ୍ଚକୁ ସଂଯମତା କରିବା ପାଇଁ। ପ୍ରତିକାର ସ୍ୱରୂପ ସାମାନ୍ୟ ତେଲ, ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ବିଜୟର ଦିନ ରହିବ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦୁଃସାହସିକ ପଦକ୍ଷେପ ନେବେ, ଦୁଃସାହସିକ କାର୍ଯ୍ୟ କରିବେ। ବୃଥା ଭ୍ରମଣରେ ଯୋଗ ରହିଛନ୍ତି ଆପଣଙ୍କ ପାଇଁ। ନିଜ କଥାରେ ମତଲବ ରଖନ୍ତୁ, ଅନ୍ୟମାନଙ୍କ କଥାରେ ମୁଣ୍ଡ ଖେଳାଇବା ଆପଣଙ୍କ ପାଇଁ ଖରାପ ଫଳ ଆଣିପାରେ। ଆଜି ନିଜର କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ହୁଏତ ବିଜୟ ଆପଣଙ୍କର ନିଶ୍ଚିତ ଭାବରେ ଶ୍ରେୟ ହୋଇପାରେ। କିନ୍ତୁ ବନ୍ଧୁମାନଙ୍କ ଗହଣରେ ସମୟ ବିତାନ୍ତୁ, କିନ୍ତୁ ଖରାପ ବନ୍ଧୁ ଭଲ ବନ୍ଧୁଙ୍କର ସଂଜ୍ଞା ନିର୍ଣ୍ଣୟ କରନ୍ତୁ। ପ୍ରତିକାର ସ୍ୱରୂପ ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ତୁଳା ରାଶିର କଥା। ଦ ଏମ୍ପ୍ରେସ୍ କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳାରାଶିର ବ୍ୟକ୍ତିମାନେ, ଆଜି ପ୍ରତିଟି ସୁଖ ସୌଭାଗ୍ୟ ଆପଣଙ୍କର ଚରଣ ସ୍ପର୍ଶ କରିବ। ଆପଣଙ୍କ ଇଚ୍ଛା ଅନୁସାରେ ସମସ୍ତେ ଚାଲିବେ। ଯାହାକୁ ଯାହା କହିବେ, ସେ ଆପଣଙ୍କ କଥା ପ୍ରତି ସମ୍ମାନ ବୋଧ ଆଚରଣ କରିବେ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ସୂତ୍ରପାତ ହେବ। କେହି ଆପଣଙ୍କୁ ସମ୍ମାନିତ କରିପାରନ୍ତି। କିଛି ଗୁରୁ ଦାୟିତ୍ୱ ଆପଣ ବହନ କରିପାରନ୍ତି। ସମାଜରେ ପ୍ରତିଷ୍ଠିତ ହେବାର କିଛି ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣ ଆଜି ସମ ପରିମାଣର ଦହି କ୍ଷୀର ସହିତ ତ୍ରିଶାଖା ବେଲପତ୍ର 7ଟି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ।
ବିଜୟ ଆପଣଙ୍କର ଶ୍ରେୟ ହେବ, କିନ୍ତୁ ବିଜୟ ଆପଣଙ୍କୁ ଆପଣ ଗ୍ରହଣ କରିବେନି। ସୁଖ ଆପଣଙ୍କର ପାଦସ୍ପର୍ଶ କରିବ, କିନ୍ତୁ ସୁଖକୁ ଆପଣ ଖାତିର କରିବେନି। ଆଜି ଅଭିମାନରେ ଏକା ରହିବାକୁ ଚେଷ୍ଟା କରିବେ। ସମ୍ପର୍କମାନଙ୍କୁ ଆପଣ ସନ୍ଦେହ ଚକ୍ଷୁରେ ଦେଖିବାକୁ ଆରମ୍ଭ କରିବେ। ନିଜର ଲୋକମାନେ ଯେମିତି ଆପଣଙ୍କଠୁ କରଛଡ଼ା ଦେଉଛନ୍ତି, ସବୁ ଜାଣି ମଧ୍ୟ ଅଜଣା ରହିବାର ଅଭିନୟ କରିବାକୁ ଆପଣ ବାଧ୍ୟ ହେବେ। କାହା ଉପରେ ବିଶ୍ୱାସ କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ, କିନ୍ତୁ ସବୁ ପରେ ବି ଆର୍ଥିକ ଲାଭ ଆପଣ ପାଇବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ ନିଶ୍ଚିତ ଭାବରେ କରନ୍ତୁ ଆଜି 21 ଥର। ଧନୁରାଶି, ଟୁ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଦ୍ୱିତୀୟ ଚନ୍ଦ୍ର, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜି ଖୁସି ହେବାର କିଛି ଆନନ୍ଦର ଖୁସି ହେବା ପାଇଁ କିଛି ମୌକା ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। ଅନେକ ଦିନର ଆଶା ଚରିତାର୍ଥ ହେବ, ସଫଳ ହେବ। ବିଜନେସରେ ଲାଭ କରିବେ। ଆଶା କରୁଥିବା ଦିଗରୁ ଧନପ୍ରାପ୍ତି ହେବ। ଅର୍ଥ ବିନିଯୋଗ କରିବାର କିଛି ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ପୂର୍ବର କିଛି ପ୍ଲାନିଂ ଆଜି ଚରିତାର୍ଥ ହେବ ଆପଣଙ୍କ ପାଇଁ। ଜୀବନସାଥୀ ଆପଣାର ହେବେ। ଆଜି କିଛି ହାଇ ଥିଙ୍କିଂ ଆପଣଙ୍କ ଭିତରେ ରହିବ। ପ୍ରତିକାର ସ୍ୱରୂପ ଆଜି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ଦକ୍ଷିଣାଙ୍କ ସହିତ ବସ୍ତ୍ର ଦାନ କରନ୍ତୁ। ମକର ରାଶି। ମକର ରାଶି ପାଇଁ ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଲଗ୍ନସ୍ଥ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଉଭୟଙ୍କର ପ୍ରଭାବ ରହିବେ। ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ନିଜର ଲୋକ ହାତ ଛାଡ଼ି ଦେଉଥିବା ସମୟରେ ଆଜି ଅନ୍ୟମାନେ ଆପଣଙ୍କର ସାହାରା ହେବେ। କେହି ଜଣେ ଅଜଣା ବ୍ୟକ୍ତି ଆଜି ଆପଣଙ୍କୁ କୌଣସି ଏକ ବିପଦରୁ ଉଦ୍ଧାର କରିବାର ଦୃଶ୍ୟ ଆପଣଙ୍କ ଆଗରେ ଦୃଶ୍ୟାୟିତ ହେବ। କେହି ଆପଣଙ୍କର ଉପସ୍ଥିତି ପାଇ ସୁଖ ଅନୁଭବ କରୁଥିଲା ବେଳେ କେହି ଦୁଃଖ ଅନୁଭବ କରିବ। ଆଜି ମିଶ୍ରିତ ଫଳ ଆପଣ ପାଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରର ଉଚ୍ଚାରଣର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ 21 ଥର। କୁମ୍ଭ ରାଶି, ସେଭେନ୍ ଅଫ୍ କଏନ୍ସ। କୁମ୍ଭ ରାଶି ପାଇଁ ଉଭୟ ଦ୍ୱାଦଶ ଏବଂ ଲଗ୍ନସ୍ଥ ଚନ୍ଦ୍ରର ପ୍ରଭାବ। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ବାଧା ଦୂର ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ ହେବ। କୃଷି କାର୍ଯ୍ୟରେ ଲାଭ। ଖାଦ୍ୟ ଶସ୍ୟକୁ ନେଇକି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକତାଠୁ ବା ଇଚ୍ଛାଠୁ ଅଧିକ ଲାଭ କରିବେ। ଜନମାନସରେ ସମ୍ମାନିତ ହେବେ, ଆଦର ପାଇବେ। କାହା ସହିତ ସମ୍ପର୍କ ମଧୁର ହେବ। ଭୂମି ଭବନ ପ୍ରାପ୍ତିର ଯୋଗ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶିର ବ୍ୟକ୍ତିମାନେ ଆଜି ଜଷ୍ଟିସ୍ କାର୍ଡ଼, ଛାତିରେ ହାତ ରଖି ଆପଣଙ୍କୁ ଆଜି ନ୍ୟାୟ ଦେବାର ଅଛି। ନିଜ ଅନୁକୂଳରେ ନଗଲେ ମଧ୍ୟ ଆପଣଙ୍କୁ ଏମିତି କିଛି ନିଷ୍ପତ୍ତି ନେବାର ଅଛି, ଯେଉଁ ନିଷ୍ପତ୍ତି ହୁଏତ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ହେଇପାରେ। ଆଜି କିଛି ଆର୍ଥିକ ଲାଭ ଆପଣ ପାଇବେ। ନିଜ ଦୁନିଆରେ ଖୁସି ରହିବେ। ନିଜ କାମକୁ ନେଇକି ଆପଣ ବିନ୍ଦାସ ଅଛନ୍ତି, କିନ୍ତୁ ଅନ୍ୟମାନେ ହୁଏତ ତାର ଭୁଲ ଅର୍ଥ ନେଇପାରନ୍ତି। ଅର୍ଥ ବ୍ୟୟର ସମ୍ଭାବନା ଦେଖାଯାଉଛନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ କିଛି ସ୍ୱପ୍ନ, କିଛି ସମ୍ଭାବନାର ଦିନ, କିଛି ଇଚ୍ଛା ଚରିତାର୍ଥ ହେବାର ଦିନ। ଆଜି ଦିନ ଆପଣଙ୍କ ପାଇଁ କିଛି ନୂଆ ବାଟ ତିଆରି କରିବ, କିଛି ଦିଗ ଉନ୍ମୁକ୍ତ କରିବ। ସୌଭାଗ୍ୟ ଦିନ ରହିବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କଥା, ଯଦି କିଛି ଦୁଃଖ, କିଛି ଇଚ୍ଛା ଆପଣଙ୍କର ପୂରଣ ହେଉନି, ଆପଣ ଚାହୁଁଛନ୍ତି ଯେ ଈଶ୍ୱର ଆପଣଙ୍କର ସେ ଇଚ୍ଛାକୁ ପୂରଣ କରନ୍ତୁ, ତେବେ କୌଣସି ଏକ ଦିନଠୁ ଆରମ୍ଭ କରିକି 21 ଦିନ ପର୍ଯ୍ୟନ୍ତ ଆପଣ ଯାହାକୁ ବି ଭଲ ପାଉଛନ୍ତି ଗୋଟିଏ ଲେଖେ ଦୀପଦାନ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।